ଖଣ୍ଡପଡ଼ାରେ ନବରାତ୍ର ପାଳନ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସମେତ ଆଖପାଖ ଅଞ୍ଚଳରେ ନବରାତ୍ର ପାର୍ବଣ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ସପ୍ତମୀଠାରୁ ପ୍ରାୟ ଘରମାନଙ୍କରେ ପୂଜା ହେଉଥିବା ସହିତ ଦେବୀ ମନ୍ଦିର ଓ ମଣ୍ଡପମାନଙ୍କରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ପୂଜା ପାର୍ବଣ ଚାଲିଛି। ଘରମାନଙ୍କରେ ପ୍ରତ୍ୟହ ସନ୍ଧ୍ୟାରୁ ପୂଜା ଆରମ୍ଭ ହୋଇ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଚାଲୁଥିବା ବେଳେ ମନ୍ଦିରମାନଙ୍କରେ ମାଙ୍କ ବାର୍ଷିକ ଉଭା ଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଖଣ୍ଡପଡ଼ା ମଙ୍ଗଳା ମନ୍ଦିର, ଖଳଖଳା ମଙ୍ଗଳା କୋଠି, ବାହାଡ଼ା ଗ୍ରାମର ଅଧିଷ୍ଠାତ୍ରୀ ବାହାଡ଼ାଶୁଣି, କୁକୁଡ଼ାଶୁଣି ପୀଠ ଆଦିରେ ଦେଖିବାକୁ ମିଳିଛି। ସେହିଭଳି ଖଣ୍ଡପଡ଼ା ତଳସାହି ସ୍ଥିତ ସର୍ବପୁରାତନ ଦୁର୍ଗା ମଣ୍ଡପ ସମେତ ବେବର୍ତ୍ତା ସାହି, ରଥକଢ଼ା ଛକ, ମଣିକର୍ଣ୍ଣିକା ସାହି, କୁମ୍ଭାର ସାହି, ତଳଛକ ଓ ଖଳିସାହିର ଦୁର୍ଗା ବଜାର, ଲକ୍ଷ୍ମୀ ବଜାର ଆଦି ବିଭିନ୍ନ ସ୍ଥାନରେ ସପ୍ତମୀଠାରୁ ପୂଜା କାର୍ଯ୍ୟ ଚାଲୁ ରହିଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।